ନମସ୍କାର ଫ୍ରେଣ୍ଡସ୍, ଆଜିର ତାଜା ତାଜା ଖବରରେ ଆପଣମାନେ ପାଇବେ ଏଥିରେ ବହୁତ ବଢ଼ିଆ ବଢ଼ିଆ ଖବର, କାହିଁକି ନା ଏବେ ବସିଥିଲା ରିସେଣ୍ଟଲି ବଜେଟ୍। ତେବେ ଆପଣମାନେ ଜାଣିବାକୁ ପାଇବେ ଏଇ ଭିଡ଼ିଓରେ କ'ଣ ଅଛି ନୂଆ ଖବର, କ'ଣ ଅଛି ନୂଆ ଯୋଜନା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, ଡିଟେଲ୍ସରେ ଜାଣିନେବା। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆମେ ଦେଖିବା ପ୍ରଥମ ବ୍ରେକିଂ ନ୍ୟୁଜ୍, ଯାହା ଆପଣମାନେ ଜାଣିବାକୁ ପାଇବେ One Exam National Recruitment Agency, ମାନେ ନ୍ୟାସନାଲ ମାନେ ଜାତୀୟ ନିଯୁକ୍ତି ଏକ ସଂସ୍ଥା, ଯେଉଁଟାକି ସରକାର ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣଙ୍କୁ କେବଳ ଦେବାକୁ ପଡ଼ିବ ଗୋଟିଏ ଏକ୍ଜାମ୍ ଏବଂ ତା ମାଧ୍ୟମରେ ଆପଣଙ୍କୁ ମିଳିବ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍। ଏହାଦ୍ୱାରା ବିଭିନ୍ନ ପ୍ରକାରର ଏକ୍ଜାମ୍ ପାଇଁ ଆପଣଙ୍କୁ ଯେଉଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ ବ୍ରେକିଂ ନ୍ୟୁଜ୍ ଆପଣ ଦେଖିବେ ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ। ଆପଣମାନେ ଜାଣିବାକୁ ପାଇବେ, ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୋଇ ଆପଣଙ୍କର ପଇସା ଲୁଟି ନିଏ, ତେବେ ସେହି କ୍ଷେତ୍ରରେ ଆଗରୁ ଥିଲା ଇନ୍ସୁରାନ୍ସର 1 ଲାଖ ପର୍ଯ୍ୟନ୍ତ ଏବଂ ତାହାଠୁ ଯଦି ଅଧିକ ଆପଣ ପଇସା ରଖିଥିବେ, ସେ ପଇସା ଫେରସ୍ତ ମିଳୁନଥିଲା। ଏବେ ମିନିମମ୍ ଆପଣଙ୍କୁ ଯେକୌଣସି ଫିକ୍ସ ଡିପୋଜିଟ୍ ରଖନ୍ତୁ ନା କାହିଁକି, 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ ଗ୍ୟାରେଣ୍ଟି ମିଳିବ। ଯଦି 6 ଲକ୍ଷ ରଖିଥିବେ, 5 ଲକ୍ଷ ନିହାତି ମିଳିଯିବ। ତେବେ ଏହି ଇନ୍ସୁରାନ୍ସ ଆମାଉଣ୍ଟଟିକୁ ବଢ଼ାଇ 1 ଲକ୍ଷରୁ 5 ଲକ୍ଷ କରିଦିଆଯାଇଛି। ତୃତୀୟ ଖବର ଦେଖିବା, ବଜେଟ୍ 2020ରେ ଏବେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ମିଳିବ ସ୍ମାର୍ଟ ଫୋନ୍। ତା ସହିତ ଅଙ୍ଗନବାଡ଼ି କାର୍ଯ୍ୟରେ ଅନେକ ପ୍ରକାରର ଡିଜିଟାଲ ସିଷ୍ଟମ ହେବାକୁ ଯାଉଛି ଏବଂ ଏହା ମାଧ୍ୟମରେ ହୁଏତ ଆହୁରି ରିକ୍ୱାରମେଣ୍ଟ ବଢ଼ିପାରେ, ଆହୁରି ଜବ୍ ମଧ୍ୟ ଅଙ୍ଗନବାଡ଼ିରେ ଆସିପାରେ। ଏହାପରେ ଯେଉଁମାନେ ଛୋଟିଆ ଛୋଟିଆ ବିଜନେସ୍ କରି ଚାଲୁଛନ୍ତି, ତେବେ ସେମାନଙ୍କ ପାଇଁ ଏକ ପଲିସି ବାହାରୁଛି, ନ୍ୟାସନାଲ ଲଜିଷ୍ଟିକ୍ ପଲିସି, ଯାହା ମାଧ୍ୟମରେ ଆପଣ ଗୋଟିଏ ଜାଗାରୁ ଜିନିଷ କିଣି ଅନ୍ୟ ଜାଗାକୁ ଯେଉଁ ଟ୍ରାନ୍ସଫର କରୁଛନ୍ତି ବା ଲଜିଷ୍ଟିକ୍ ମାଧ୍ୟମରେ ଯେଉଁ ଲେନଦେନ କରୁଛନ୍ତି, ତାହା ଏକ ସେଣ୍ଟ୍ରାଲାଇଜ୍ ହେଇଯିବ, ଯାହା ମାଧ୍ୟମରେ ଆପଣଙ୍କୁ ଆସିବ ଖର୍ଚ୍ଚ କମ୍। ଏହାପରେ ଦେଖିବା ଆଉ ଏକ ଖବର। ଆପଣମାନେ ଜାଣିବାକୁ ପାଇବେ, ଗାଁ କ୍ଷେତ୍ରରେ 6000 କରୋଡ଼ ଟଙ୍କା ଖର୍ଚ୍ଚ ହେବ, ଯାହା ମାଧ୍ୟମରେ ଭାରତ ନେଟ୍ ଏହି ଯୋଜନା ମାଧ୍ୟମରେ ଆପଣଙ୍କ ଗାଁ କ୍ଷେତ୍ରରେ ଇଣ୍ଟରନେଟ୍ର ଫ୍ୟାସିଲିଟି ମିଳିବ, ସିଏ ବି ପୁରା ବିଲକୁଲ ଫ୍ରିରେ ଏବଂ ଏଥିରେ 1 ଲକ୍ଷ ଗ୍ରାମର ପଞ୍ଚାୟତ ଏହି ଯୋଜନାରେ ସାମିଲ ହୋଇଯିବେ। ଏବଂ ପରବର୍ତ୍ତୀ ଖବର ଦେଖିବା, ଏବେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଯେଉଁ ମିଟର ବସାଯାଇଛି, ତେବେ ସେଇ ମିଟର ଏବେ ଚେଞ୍ଜ ହେଇ ଏବେ ଏକ ସ୍ମାର୍ଟ ଇଲେକ୍ଟ୍ରିସିଟି ମିଟର ବସାଯିବ ସବୁ ଜାଗାରେ ଏବଂ ଏହା ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଅଛି। ତେବେ ଏହିସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଏହିସବୁ ସ୍ମାର୍ଟ ଜିନିଷ ବନାଇବା ପାଇଁ ତେବେ ଆହୁରି ମଧ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ଯାହା ମାଧ୍ୟମରେ ଏବେ ଶସ୍ତା ହେବ ଇଲେକ୍ଟ୍ରୋନିକ୍ସ ଆଇଟମ୍। ତେବେ ଇଏ ଏକ ବଡ଼ ଖବର। ତେବେ ଆଜିର ତାଜା ଖବରରେ ଥିଲା ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ଜଣାନ୍ତୁ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ତେବେ ଚାଲନ୍ତୁ, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।